ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଚୁଡ଼ିଦାର ଡ୍ରେସ କଟିଙ୍ଗ ଶିଖିବା। ତ ଦେଖନ୍ତୁ, କଟିଙ୍ଗ କରିବା ପୂର୍ବରୁ ଫାଷ୍ଟ ଆମେ ମାପ ଦେଖିବାକୁ ପଡ଼ିବ। ତ ମାପ ହେଉଛି, ଦେଖନ୍ତୁ, ଲମ୍ବ ହେଉଛି 40, ଛାତିର ମାପ ହେଉଛି 36, କାନ୍ଧର ମାପ ହେଉଛି 14, ଶେସ୍ତ ଯେଉଁଟା କାନ୍ଧରୁ ନାଭି ଯାଏଁ ସେଇଟା ହେଉଛି 13, କମରର ମାପ ହେଉଛି 32, ହିପ୍ ହେଉଛି 36 ଆଉ ଘେର ଯେଉଁଟା ହେବ 22 ଇଞ୍ଚ। ତ ପ୍ରଥମେ ଆମେ କପଡ଼ାକୁ ଏମିତି ଚାରି ଫୋଲ୍ଡରେ ଆମେ ଫୋଲ୍ଡ କରିବା। ତ ଦେଖିବା, କପଡ଼ା ଯେଉଁ ପଟ ଭିତର ହେବ ସେଇ ସାଇଡ଼୍ରେ ଆମେ ଉପର କରିକି ଆମେ କପଡ଼ା କଟିଂ କରିବା। ତ ଦେଖନ୍ତୁ, ଆମର ଚାରିପ୍ରସ୍ତ କପଡ଼ା ଆମର ଫୋଲ୍ଡ କରାହେଇଛି। ତ ଦେଖନ୍ତୁ, କପଡ଼ାକୁ ଆମେ ପୁରା ସାଇଜ୍ରେ ଏମିତି କଟିଂ କରିବାକୁ ପଡ଼ିବ, ଯେମିତିକି ଭିତରେ ଲୁଜ୍ ପଡ଼ୁନଥିବ। ତ ଦେଖନ୍ତୁ, ଏମିତି କରିକି ପୁଣି ସ୍କେଲ୍ରେ ଏମିତି ଭିତରକୁ ପଶେଇକି ଏମିତି ସାଇଜ୍ କରିବାକୁ ପଡ଼ିବ, ତାହେଲେ କପଡ଼ା ପୁରା ସାଇଜ୍ରେ ରହିବ। ତାପରେ ଦେଖନ୍ତୁ, କପଡ଼ାକୁ ଆମେ ଏମିତି ଫୋଲ୍ଡ କରିସାରିଲା ପରେ ପ୍ରଥମେ ଏମିତି ଗାରଟେ ଟାଣିବା। ତ ଦେଖନ୍ତୁ, ତାପରେ ଆମେ ଗାର ଟାଣି ସାରିଲା ପରେ କାନ୍ଧର ମାପ ନେବା। ଦେଖନ୍ତୁ, କାନ୍ଧ ଅଛି ଆମର 14, ତ ଦୁଇ ଭାଗ କଲେ 7 ହେବ ଆଉ ଅଧା ଇଞ୍ଚ ସିଲେଇ ପାଇଁ, ତେଣୁ 7.5 ଇଞ୍ଚରେ ଆମେ ଚିହ୍ନ ଦେବା। ଦେଖନ୍ତୁ, 7.5ରେ ଚିହ୍ନ ଦିଆହେଲା। ତାପରେ ଆମର ଆର୍ମୋଲଟା ବି ଆମେ 7.5ରେ ଚିହ୍ନ ଦେବା। ଦେଖନ୍ତୁ, କାନ୍ଧ ହେଲା ଆମର 7.5 ଆଉ ଆର୍ମୋଲ ସାଇଡ଼୍ରେ ଆମେ 7.5। ତାପରେ ଏମିତି ବି ଆମେ 7.5ରେ ଚିହ୍ନ ଦେବା। ତାପରେ ଏମିତି ଗାର ଟାଣିବା। ତାପରେ ଏଇଟା ବି ଆମେ ମିଶାଇ ଦେବା। ତାପରେ ଆମେ ଛାତିର ମାପ ଦେଖିବା। ଛାତିର ମାପ ଅଛି 36। 36କୁ ଆମେ ଚାରି ଭାଗ କଲେ 9 ହେବ। ଦେଖନ୍ତୁ, 9 ହେଲା। ତାପରେ ଆମେ ଏକ୍ସଟ୍ରା ସିଲେଇ ପାଇଁ 1.5 ଇଞ୍ଚ ନେଇପାରିବା। 1.5 ଇଞ୍ଚ ଏକ୍ସଟ୍ରା ନେବା। ତ ଟୋଟାଲ୍ ହେଇଯିବ କେତେ? 10.5 ଇଞ୍ଚ। ଟୋଟାଲ୍ ହେଇଯିବ 10.5। ତାପରେ ଆମେ ଏମିତି ସେଭ୍ କରିବା। ତାପରେ ଆମେ କାନ୍ଧରୁ 13.5 ଇଞ୍ଚରେ ଚିହ୍ନ ଦେବା, କାହିଁକିନା ଶେସ୍ତ ଅଛି 13, ଅଧା ଇଞ୍ଚ ଆମର ସିଲେଇ ପାଇଁ 13.5। ତାପରେ 20 ଇଞ୍ଚରେ ଆମେ ଗୋଟେ ଚିହ୍ନ ଦେବା, ଯେଉଁଟା ସାଇଡ଼୍ ଖୋଲା ହେବ ସେଇ ଜାଗାରେ 20 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, 20 ଇଞ୍ଚରେ ଗୋଟେ ଏମିତି ଗାର ଟାଣିବା ଆଉ 13 ଇଞ୍ଚ, ମୂଳରୁ 13ରେ ଗୋଟେ ଗାର ହେଲା ଆଉ ମୂଳରୁ 20 ଇଞ୍ଚରେ ଗୋଟେ ଗାର ଟଣା ହେଲା। ଦେଖନ୍ତୁ, ଏଇଟା ହେଲା ଆମର କମର ହେବ ଯେଉଁ 13 ଜାଗାରେ। ତ କମର ଅଛି ଆମର 32, 32କୁ ଚାରି ଭାଗ କଲେ 8 ହେଲା। 8ରେ ଚିହ୍ନ ଦିଆହେଲା। ତାପରେ ଏକ୍ସଟ୍ରା ସିଲେଇ ପାଇଁ 1.5 ଇଞ୍ଚ। ତାପରେ ଆମର ହିପ୍ କେତେ ଅଛି? ହିପ୍ ଅଛି ଆମର 36। 36କୁ ଚାରି ଭାଗ କଲେ 9 ହେବ ଆଉ ଏକ୍ସଟ୍ରା ସିଲେଇ ପାଇଁ 1.5 ଇଞ୍ଚ ହେଲା। ତାପରେ ଆମେ ଲମ୍ବ ମାପ ଦେଖିବା। ଲମ୍ବ ଅଛି ଆମର 40, ତ ଟୋଟାଲ 2 ଇଞ୍ଚ ନେଇଯିବା। 40, 41 ଆଉ 42 ଇଞ୍ଚରେ ଆମେ ଚିହ୍ନ ଦେବା। ଦେଖନ୍ତୁ, 42 ଇଞ୍ଚରେ ଆମେ ଚିହ୍ନ ଦିଆହେଲା। ତାପରେ ଆମେ ଦେଖିବା ଘେରର ମାପ। ଏଠି ଗାରଟି ଟାଣି ଦିଆହେବ। ତାପରେ ଘେରର ମାପ ନେବା। ଘେର ଅଛି ଆମର 22। 22କୁ ଆମେ ଦୁଇ ଭାଗ କରିବା। ତ ଦେଖନ୍ତୁ, ଦୁଇ ଭାଗ କଲେ ଆମର ହେଲା 11। 11 ଇଞ୍ଚରେ ଆମେ ଗୋଟିଏ ଚିହ୍ନ ଦେବା ହେଲା, ଆଉ ଏକ୍ସଟ୍ରା 1 ଇଞ୍ଚ ସିଲେଇ ପାଇଁ ହେଲା। ଘେର ଜାଗାରେ ଆମେ 1 ଇଞ୍ଚ ଏକ୍ସଟ୍ରା ନିଆହେଲା। ତାପରେ ହିପ୍ ଜାଗାରେ 1.5 ଇଞ୍ଚ ନିଆହେଲା। ଛାତି ଜାଗାରେ ବି 1.5 ଇଞ୍ଚ ଏକ୍ସଟ୍ରା ନିଆହେଲା। ତାପରେ ଦେଖନ୍ତୁ, ଏମିତି ଭିତର ଗାରରେ ଆମେ ଗାର ଟାଣିବା। ଏଇଟା ହେବ ଆମର ସିଲେଇ ହେଲା, ଫୋଲ୍ଡ ହେବ। ତାପରେ ଏମିତି ମିଶାଇ ଦେବା। ଦେଖନ୍ତୁ, ସ୍କେଲରେ ସିଧା ଆମେ ଏମିତି ମିଶାଇ ଦେବା। ତାପରେ ଆମେ ଏମିତି ସେପ୍ କରି ଏଠି ଆମେ ମିଶାଇ ଦେବା। ଦେଖନ୍ତୁ, ତାପରେ ଏମିତି ବାହାର ଗାରରେ ବି ଏମିତି ମିଶାଇ ଦେବା। ତ ଦେଖନ୍ତୁ, ଆମର ଚୁଡ଼ିଦାର ଡ୍ରେସ କଟିଙ୍ଗ ହେଇଗଲା। ତାପରେ ଏଠି ଗୋଟେ ଆମେ କଟିଂ ଚିହ୍ନ ଦେବା। କଟିଂ କରିସାରିଲା ପରେ କଟିଂ ଚିହ୍ନଟେ ଦେବା। ତାପରେ ଏଠି ଆମେ ଅଧ ଇଞ୍ଚରେ ଗୋଟେ ଚିହ୍ନ ଦେବା, କାହିଁକି ଆମର ତିରା ଡାଉନ୍ ଅଧା ଇଞ୍ଚରେ ହେଇଯିବ। ତାପରେ ଆମେ କଟିଂ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ନୂଆ ହେଇକରି ଆମର ଭିଡ଼ିଓ ଦେଖୁଛନ୍ତି, ସେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର କରନ୍ତୁ, କାହିଁକିନା ଆଗକୁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆମର ଚ୍ୟାନେଲରେ ଅପଲୋଡ଼ ହେବ। ତ ଦେଖନ୍ତୁ, ଏମିତି କଟିଂ ହେଇଗଲା ପରେ ଏଠି ଗୋଟେ ଆମେ କଟ୍ ଚିହ୍ନ ଦେବା। ଦେଖନ୍ତୁ, ଏଠି ଆମେ କଟ୍ ଚିହ୍ନ ଗୋଟେ ଦେବା, କାହିଁକିନା ଏଇ ଯାଇ ଆମର ସିଲେଇ ହେବ ଆଉ ତଳକୁ ଆମର ଫୋଲ୍ଡ ହେବ। ଏଇଟା ହେଇଗଲା ଆମର ଚୁଡ଼ିଦାର ଡ୍ରେସ କଟିଙ୍ଗ। ଆଉ ଗଲା କଟିଂ ଦେଖନ୍ତୁ, ଏକ୍ସଟ୍ରା ଆମେ ଶିଖା ହେବ ଗଲା କଟିଂ କେମିତି କରାହୁଏ ଆଉ ତିରା ଡାଉନ୍ ମଧ୍ୟ ଏମିତି ନିଆହେବ। ତ ପୁରା ତ ଦେଖନ୍ତୁ, ଚୁଡ଼ିଦାର ଡ୍ରେସ ଆମର ଥିଓରି କ୍ଲାସ୍ ହେବ। ତ ଅଲଗା ଭିଡ଼ିଓରେ ଆମର ଥିଓରି କ୍ଲାସ୍ରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଶିଖା ହେବ। ତ ଯେଉଁମାନେ ବି ଏହି ଭିଡ଼ିଓରେ ଟିକେ ଡାଉଟ୍ ହେଲା, ତ ଆଉ ଗୋଟେ ଭିଡ଼ିଓରେ ପୁରା ଟିକିନିଖି।